ଚାଲନ୍ତୁ ଆଜି ବନେଇବା ଏଗ୍ ଭୁର୍ଜି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଏଠି ମୁଁ 4ଟା ଅଣ୍ଡା ନେଇଛି ଏଗ୍ ଭୁର୍ଜି ବନେଇବା ପାଇଁ। ଆପଣମାନେ କେମିତି ଘରେ ଏଗ୍ ଭୁର୍ଜି ବନାନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି 4ଟା ଅଣ୍ଡା ନେଇଛି ମୁଁ। ଏଠି ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇଛି, ଅଳ୍ପ ଲୁଣ ଦେଇଛି। ତାକୁ ଚାଲନ୍ତୁ ଭଲସେ ଫେଣ୍ଟି ନେବା। ଏଠି କରେଇରେ 3-4 ଚାମଚ ଅଏଲ୍ ନେଇଛି ମୁଁ। ଅଏଲ୍ ଏଠି ମିଡ଼ିୟମ୍ ହିଟ୍ରେ ତାତିଗଲାଣି। ଅଣ୍ଡା ତାକୁ ଫେଣ୍ଟା ତକ ଆଡ଼୍ କରିନେଲି। ତାକୁ ଭଲସେ ଗୋଳେଇ ନେବା, ଯେମିତି ସିମ୍ପଲ୍ ଅଣ୍ଡା ଭୁର୍ଜି ହେଇଯିବ। ଅଣ୍ଡାଟା ଛାଡ଼ି ଛାଡ଼ି ଗୋଟି ଗୋଟି ଯେମିତି ହେଇଯିବ, ସେଇ ଟାଇପ୍ର 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ଚାଲନ୍ତୁ କାଢ଼ି ନେବା ଗୋଟେ ଅଲଗା ଜାଗାକୁ। ସେମ୍ କରେଇରେ ମୁଁ ଆଉ 2-3 ଚାମଚ ତେଲ ନେଇଛି। ଏଠି ଜିରା ଅଧ ଚାମଚ ଦେଇଛି। ଜିରା ଫୁଟିଗଲାଣି। ଏଠି 3ଟା ପିଆଜକୁ ପୁରା ଫାଇନଲି ଚପ୍ କରିକି ନେଇଛି ମୁଁ। ଏଠି ହାଇ ଫ୍ଲେମ୍ରେ ଫ୍ରାଏ ହେଉଛି। ଏଠି ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛି। ଟିକେ ସମୟ ମଝିରେ ଭାଜିଲା ପରେ ପିଆଜ ସହିତ ମିଶେଇକି ଭାଜିବା। ଏଠି କ୍ୟାପ୍ସିକମ୍ ଗୋଟେ ଛୋଟ ଛୋଟ କରି କାଟିକି ନେଇଛି ମୁଁ। ଗୋଟେ ଟମାଟୋ ସେ ବି ଛୋଟ ଛୋଟ କାଟି ଦେଇଛି। ଏଠି 2ରୁ 3ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି। ଏସବୁକୁ ଭଲସେ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଠି ଭାଜି ହେଇଯାଇଛି। ଅଣ୍ଡାରେ ଲୁଣ ପକେଇଛି। ଏଇ ଭେଜିଟେବଲ୍ସରେ ଯେତିକି ଆଡ଼୍ ହେବ ଲୁଣ, ସେଇ ଅନୁସାରେ ଲୁଣ ପକେଇଛି ମୁଁ। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧ ଚାମଚ, ଏଠି ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଗରମ ମସଲା। ଏସବୁକୁ ପିଆଜ ସହିତ ଭଲସେ ଭାଜି ନେବା। ଭଲସେ ଭାଜି ହେଇଯାଇଛି 2ରୁ 3 ମିନିଟ୍ ଭିତରେ। ଏଠି ଭାଜିକି ରଖିଥିବା ଅଣ୍ଡା ତାକୁ ଆଡ଼୍ କରିନେଲି। ମସଲା ସହିତ ଭଲସେ ଭାଜି ନେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଏଠି ସୋୟା ସସ୍ ଅଧ ଚାମଚ ଦେଇଛି, ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 1 ଚାମଚ, ଏଠି ଗରମ ମସଲା ଟିକେ, ଧନିଆ ପତ୍ର। ଏସବୁକୁ ଅଣ୍ଡା ଭୁଜିଆ ସହିତ ଭଲସେ ଭାଜି ନେଉଛି। ଏଥିରେ ଚାହିଁଲେ ଆପଣ ଆଳୁକୁ ବି ଛୋଟ ଛୋଟ କାଟିକି ବି ଆଡ଼୍ କରିପାରିବେ, କିନ୍ତୁ ତା'ର ଟେଷ୍ଟ ଅଲଗା ପ୍ରକାର। ଏମିତି କ୍ୟାପ୍ସିକମ୍ ସହିତ ମିଶେଇକି ଫ୍ରାଏ କଲେ ଆର ଅଣ୍ଡା ଭୁଜିର ଟେଷ୍ଟ ଅଲଗା ପ୍ରକାର ହେଇଥାଏ। ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଆଉ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିକି ଯିବେ। Thank you.